ବିଜେଡି ଓ କଂଗ୍ରେସର ନାରୀ ନିର୍ଯାତନା ଉପରେ ବିଜେପିର ପ୍ରତିବାଦ ଏବଂ ବିକ୍ଷୋଭ। ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ। ଆଜି ସନ୍ଧ୍ୟା 6 ଘଟିକା ସମୟରେ ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ଭୁବନେଶ୍ୱର ମହାନଗର ନିଗମର ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନାରୀ ନିର୍ଯାତନା ଉପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ପୂର୍ଣ୍ଣିମା କେରକେଟାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମଣ୍ଡଳର ସଭାପତି, ଯୁବ, ମହିଳା ବିଜେପି କର୍ମୀ ଏକଜୁଟ ହୋଇ ଉଭୟ କଂଗ୍ରେସ ଏବଂ ବିଜେଡି ବିରୋଧରେ ସ୍ଲୋଗାନ ଦେଇଥିଲେ। ଉଭୟ ଦଳ ଶାସନରେ ଥିବାବେଳେ ଅନେକ ମହିଳା, ଯୁବତୀ ଏବଂ ଛାତ୍ରୀ ନିର୍ଯାତନା ଓ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି, ମାତ୍ର ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଅପରପକ୍ଷରେ ମୋହନ ସରକାରଙ୍କୁ ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଘଟଣାରେ ବଦନାମ କରିବାକୁ ଚେଷ୍ଟା କରାଯାଇ ଓଡ଼ିଶା ବନ୍ଦ ଆଦି ଡାକରା ଦେଇଥିଲେ। ଉପସ୍ଥିତ ସମସ୍ତ କର୍ମୀ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନ ସମୟରେ ସେକ୍ଟର 3 ଥାନା ପୋଲିସ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ ସହ କାର୍ଯ୍ୟକ୍ରମ ଉପରେ ନଜର ରଖିଥିଲେ। ଏହି ଅବସରରେ ଜିଲ୍ଲା ସଭାନେତ୍ରୀ ପୂର୍ଣ୍ଣିମା କେରକେଟା ଏବଂ ଯୁବ ନେତା ଅଙ୍କୁଶ ବର୍ମା ପ୍ରତିକ୍ରିୟା ଦେଇ କହିଥିଲେ।
ଏବେ ଗତ କିଛି ଦିନ ପୂର୍ବରେ ଆପଣ ଦେଖିଥିବେ, ଏଫ୍ଏମ୍ କଲେଜ ଘଟଣାକୁ ନେଇକି କଂଗ୍ରେସ ଆଉ ବିଜେଡି ଉଭୟ ବହୁତ ଜୋର ବିରୋଧ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆବାସ ଆଗରେ, ଆପଣଙ୍କର ହାୟର ଏଜୁକେସନ୍ ମିନିଷ୍ଟରଙ୍କ ଆବାସ ଆଗରେ, ଆପଣଙ୍କର ଓଡ଼ିଶା ବନ୍ଦ ହଉ, ଆପଣ ସବୁ ଦେଖୁଥିଲେ। ଆପଣ ଦେଖିବେ ସେଇଠି ଦୁଇଟା ଆପଣଙ୍କ ଦୁଇ ଜଣକୁ ଦେଖିବେ, ଟୁ ପର୍ସନ୍। ଗୋଟେ ହେଲେ ଆପଣଙ୍କର ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ସେ 18 ତାରିଖ ଦିନ ଯାଇକି ବିରୋଧ କରିଥିଲେ ମହିଳାକୁ ସୁରକ୍ଷା ଦିଅ କହିକି। 20 ତାରିଖ ଦିନ ତାଙ୍କ ନାଁରେ ରେପ୍ କେସ୍ ଆସିଲା। 20 ତାରିଖ ରାତିରେ ହିଁ ତାଙ୍କୁ ମଞ୍ଚେଶ୍ୱର ପୁଲିସ ଆରେଷ୍ଟ କରିକି ଫରୱାର୍ଡ଼ କଲା। ତା କିଛି ଦିନ ପୂର୍ବରେ ଆପଣ ଜାଣିଥିବେ, ଗୋଟେ ବିବାଦିତ କର୍ପୋରେଟର ଅମରେଶ ଜେନା, ଆପଣ ସବୁବେଳେ ଗଣମାଧ୍ୟମରେ ଦେଖୁଥିବେ, ଅମରେଶ ଜେନାର ଖବର ଆସୁଥିବ। ଆପଣ ଦେଖିଥିବେ, ମହିଳା ସୁରକ୍ଷାକୁ ନେଇକି ସେ ବି ବହୁତ କୁମ୍ଭୀର କାନ୍ଦୁନା କାନ୍ଦୁଥିଲେ। ସେ ବି କିଛି ଦିନ ପରେ ନାବାଳିକ ସାଙ୍ଗରେ ରେପ୍ର କେସ୍ରେ ସେ ଫରୱାର୍ଡ଼ ହେଇଛନ୍ତି। ତ ଆମେ କହିବା ପାଇଁ ଚାହୁଁଛୁ, ଯେଉଁ କଂଗ୍ରେସ ଆଉ ବିଜେଡି ମୋହନ ସରକାର ଉପରେ ମହିଳା ସୁରକ୍ଷା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି, ତାଙ୍କୁ ନିଜ ନିଜ ଉପରେ ଥରେ ଦେଖିବା କଥା। ଆପଣ କଂଗ୍ରେସରେ ଦେଖନ୍ତୁ ଅଞ୍ଜନା ମିଶ୍ର କେସ୍, ଆପଣ ବିଜେଡ଼ିରେ ଦେଖନ୍ତୁ ଆପଣ ମମିତା ମେହର କେସ୍, ପରୀ, ପିହୁ, ବେବିନା, କେତେ କେସ୍ ଅଛି ଅନସଲ୍ଭ କେସ୍, ଏ ପର୍ଯ୍ୟନ୍ତ ସଲ୍ଭ ହେଇପାରିନି, କେତେ କେସ୍ ଏମିତି ଅଛି। ତ ଯେଉଁ ଲୋକ ନିଜେ ନାରୀକୁ, ଯେଉଁ ଲୋକ ନିଜେ ଛାତ୍ରମାନଙ୍କୁ ମର୍ଡର କରିକି, କାଟିକି, ପୋତିକି, ନିଆଁ ଲଗେଇକି ପୋତି ଦେଉଥିଲେ, ସେ ଲୋକ ଆମକୁ ମହିଳା ସୁରକ୍ଷାର ପାଠ ପଢ଼େଇଲେ ଆମେ ପଢ଼ିବୁ ନାହିଁ। ମୋହନ ସରକାର ଷ୍ଟ୍ରଙ୍ଗ ଅଛନ୍ତି ମହିଳାମାନଙ୍କର ନୀତି ଉପରେ। ଆପଣ ଦେଖିବେ, ଆପଣଙ୍କ ଏଫ୍ଏମ୍ କଲେଜର ଯେଉଁ ପୀଡ଼ିତା କେସ୍ରେ ହଉ ବା ଏବେ କିଛି ଦିନ ପୂର୍ବରେ ଆଉ ଗୋଟେ ପୀଡ଼ିତାର କେସ୍ରେ ହଉ, ମୋହନ ସରକାର ଯାହା କରିପାରିଥାନ୍ତେ ସେଇଟା କରିଛନ୍ତି। ନିଜେ ଦିଲ୍ଲୀରୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ଫାର୍ଷ୍ଟ ଏମ୍ସକୁ ଯାଇଛନ୍ତି, ତାଙ୍କୁ ଦେଖିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ସେକେଣ୍ଡ କେସ୍ରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏୟାର ଲିଫ୍ଟ କରେଇକି ଦିଲ୍ଲୀରେ ଭଲ ସ୍ୱାସ୍ଥ୍ୟ ଇଏ ହେଲ୍ଥ ଇଏ ପାଇଁ ପଠେଇଛନ୍ତି। ତ ଆମକୁ ସେମାନେ ବ୍ଲେମ୍ କରିବା ପୂର୍ବରୁ, ଆମକୁ ଗୋଟେ ଆଙ୍ଗୁଠି ଦେଖେଇବା ପୂର୍ବରୁ ତାଙ୍କୁ ଦେଖିବା କଥା, ଚାରିଟା ଆଙ୍ଗୁଠି ତାଙ୍କ ଉପରେ ଆସୁଛି। ତ ସେଇଟାକୁ ବିଜେଡି ଆଉ ଉଭୟ କଂଗ୍ରେସ ଦେଖୁନାହାନ୍ତି। ଏଇଟା ଆମେ ଆଜି ଲୋକଙ୍କୁ ଆୱାରନେସ୍ କରେଇଲୁ। ଆଜି ଆମେ ରାହୁଲ ଗାନ୍ଧୀର ପୁତଲା ଜଲେଇଲୁ, ଯେଉଁ ରାହୁଲ ଗାନ୍ଧୀ ମହିଳା ସୁରକ୍ଷା ପାଇଁ ଆସିକି କହିକି ଯାଇଥିଲେ ଆପଣଙ୍କର ବରମୁଣ୍ଡା ପଡ଼ିଆରେ, ଯେଉଁ ନବୀନ ପଟ୍ଟନାୟକ ସବୁବେଳେ ମହିଳା ପାଇଁ ଆମେ କାମ କରୁଛୁ କହୁଛନ୍ତି, ତାଙ୍କ ପୁତଲା ଜଳାଇଲୁ। ତାଙ୍କ କର୍ପୋରେଟର ରେପ୍ କେସ୍ରେ ଯାଇଛନ୍ତି, ତାଙ୍କର ନେତା ରେପ୍ କେସ୍ରେ ଯାଇଛନ୍ତି।
ଦେଖନ୍ତୁ, ବିଗତ ଦିନରେ କଂଗ୍ରେସ ଆଉ ବିଜେଡି ସରକାର ଯେଉଁ ଥିଲେ, ବିଭିନ୍ନ ପ୍ରକାର ଗଣଦୁଷ୍କର୍ମ ଉପରେ ସେମାନେ ଯେଉଁ ବିକ୍ଷୋଭ କରିଥିଲେ, ବିଧାନସଭା ଘେରାଉ ହଉ, ବିଭିନ୍ନ ଅଫିସ, ଏସ୍ପି ଅଫିସ ସବୁ ଘେରାଉ କରିଥିଲେ। କିନ୍ତୁ ଆଜି ତାଙ୍କରି ଦଳର ଉଦିତ ପ୍ରଧାନ ଏବଂ ଅମରେଶ ଜେନା ନାବାଳିକମାନଙ୍କୁ ଗଣଦୁଷ୍କର୍ମ କରିକି ଆଜି ଜେଲ୍ ଖଟୁଛନ୍ତି। ଯେଉଁ ସରକାର ବିଗତ ଦିନର ସରକାର ନାରୀ ସୁରକ୍ଷାକୁ ଡିଣ୍ଡିମା ପିଟୁଥିଲା, ଆଜି କିନ୍ତୁ ତାଙ୍କ ଅମଳ ସମୟରେ ଯାହା ବି ଗଣଦୁଷ୍କର୍ମ ହେଇଛି, ବଳାତ୍କାର ହେଇଛି, ସେ ବେବିନା ହଉ କି ଇତିଶ୍ରୀ ହଉ, କେହି ବି ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ତାଙ୍କର କେସ୍ ଆଜି ପର୍ଯ୍ୟନ୍ତ ଝୁଲିକି ଅଛି।
କିଛି ବି ସମାଧାନ ଆଜି ବାହାରି ପାରିନି। କିନ୍ତୁ ଆମ ମୋହନ ସରକାର 2 ଦିନ ଭିତରେ ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଜେଲରେ ପୁରେଇଛୁ ଏବଂ ଆଗାମୀ ଦିନରେ ନିଶ୍ଚୟ ଆମେ ନ୍ୟାୟ ଦେବୁ ବୋଲି ଆମର ଆଶା ଭରସା। ସେମାନେ ଯେଉଁ ନିଜେ ଦୋଷୀ ହେଇକି ମୋହନ ସରକାରଙ୍କୁ ଯେଉଁ ଦୋଷ ଆରୋପ କରିଥିଲେ, ସେଇ ବିରୋଧରେ ଆମେ ଆଜି ଏଠି ଗଣବିକ୍ଷୋଭ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଧନ୍ୟବାଦ।